ଦେଶରେ ସମ୍ବିଧାନ ଓ ଗଣତନ୍ତ୍ର ଉପରେ କେନ୍ଦ୍ରର ବିଜେପି ସରକାର ଆକ୍ରମଣ ସହ ସଂସଦରେ ବିରୋଧ ପ୍ରଦର୍ଶନ କରୁଥିବା ଶତାଧିକ ବିରୋଧୀ ଦଳ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ବାଲେଶ୍ୱର ମଧ୍ୟ ଅନୁରୂପ ବିରୋଧ ପ୍ରଦର୍ଶିତ ହୋଇଯାଇଛି। ବାଲେଶ୍ୱର ମେଣ୍ଟରେ ଜାତୀୟ କଂଗ୍ରେସ, CPIM, CPI, Trinamool Congress, Forward Bloc ଏବଂ ଆପ୍ ପ୍ରଭୃତି ଦଳର ଶତାଧିକ ନେତା ଓ କର୍ମୀ ସମ୍ମିଳିତ ହୋଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେଠାରେ ଜାତୀୟ କଂଗ୍ରେସ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସହ ସମ୍ପାଦକ ଭାଗବତ ପ୍ରତିହାରୀ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଓ ଉପସଭାନେତ୍ରୀ ଅଞ୍ଜଳି ପ୍ରଧାନ, ତୃଣମୂଳ କଂଗ୍ରେସ ନେତା ନନ୍ଦଲ ପାଲ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କୃଷକ ଏକତା ମଞ୍ଚର ଅରୁଣ ଜେନା, ଯୁବନେତା ତୁଷାରକାନ୍ତି ତପସୀ ପ୍ରମୁଖ ଯୋଗଦେଇ ସଂସଦୀୟ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଆରୋପ ଉଠାଇଥିଲେ। ମୋଦି ସରକାରଙ୍କ ପ୍ରରୋଚନାରେ ବର୍ତ୍ତମାନ ସୁଦ୍ଧା 143 ଜଣ ସାଂସଦଙ୍କୁ ନିଲମ୍ବନ ସହ ବିରୋଧୀ ଦଳ ଶୂନ୍ୟ ସଂସଦ ଚଳାଇବା ଉଦ୍ୟମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ନେତାମାନେ କହିଥିଲେ।
ପ୍ରତିବାଦର କାରଣ ହେଲା, ଆପଣମାନେ ଜାଣିଛନ୍ତି ସମସ୍ତେ, ବିଗତ କିଛି ଦିନ ତଳେ ପାର୍ଲାମେଣ୍ଟରେ ସଂସଦରେ ଦୁଇ ଜଣ ଯୁବକ ସ୍ମୋକ୍ can ଧରି ତା ଭିତରେ ଧୂଆଁର ବାତାବରଣ ବମ୍ ବଷ୍ଟ କରାଇଲେ ଏବଂ ଯେଉଁଭଳି ଭାବରେ ସଂସଦ ଭଳି ସୁରକ୍ଷିତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ଭୁଲୁଣ୍ଠିତ କରି ଦୁଇ ଜଣ ଯୁବକ ତା ଭିତରେ ପଶିଲେ ଏବଂ ତାକୁ ପଶିବାର ପାସ୍ ଦେଇଥିବା ବିଜେପି ଏମ୍ପିକୁ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ ଏବଂ ସାଂସଦ ଉପରେ ଯେଉଁ ସଂସଦ ପାସ୍ ଦେଇଥିଲେ ବିଜେପିର ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନି, ଏ ପ୍ରଶ୍ନ ଯେତେବେଳେ ବିରୋଧୀ ଦଳ ପଚାରିଛି, ସେତେବେଳେ ସଂସଦରୁ ଅଗଣତାନ୍ତ୍ରିକ ଭାବରେ ଗଣତନ୍ତ୍ରକୁ କଣ୍ଠରୋଧ କରି ନରେନ୍ଦ୍ର ମୋଦି ସରକାର 143 ଜଣ ସଂସଦକୁ ସଂସଦରୁ ସସ୍ପେଣ୍ଡ କରି ଡ୍ରାକୋନିଆନ୍ ଲ, ତିନି ଗୋଟି ଡ୍ରାକୋନିଆନ୍ ଲ ପାସ୍ କରିଛନ୍ତି, ଯାହାକୁ ଆଜି ସାରା ଭାରତବର୍ଷରେ ଇଣ୍ଡିଆ ମେଣ୍ଟ ତରଫରୁ ଆହ୍ୱାନ ଦିଆହେଇଥିଲା। ସେହି ଆହ୍ୱାନ କ୍ରମେ 22 ତାରିଖ ଆଜି ସାରା ଭାରତବର୍ଷରେ ବିକ୍ଷୋଭ ଚାଲିଛି, ବାଲେଶ୍ୱରରେ ମଧ୍ୟ ସେ ବିକ୍ଷୋଭ ଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବ୍ଲକ ସଭାପତି ରାଜୀବ ପରିଡ଼ା, ମନୋରଞ୍ଜନ ପଣ୍ଡା, ତରୁଣ ଦାସ, ଜୟକୃଷ୍ଣ ବେହେରା, ଉପେନ୍ଦ୍ର ବେହେରା, ଗଦାଧର ପରିଡ଼ା, ସିପିଆଇଏମ୍ ନେତା ନିର୍ମଳ ନାୟକ, ଯୋଗାନନ୍ଦ ଦାସ, ସିପିଆଇ ନେତ୍ରୀ ବନ୍ଦନା ପାତ୍ର, କଂଗ୍ରେସ ଶ୍ରମିକ ନେତା ବିକାଶ ଦାସ, କୃଷକ ନେତା ସୁଦାମ ପାତ୍ର, ଟିଏମ୍ସିର ସଜନ ଶାହା ପ୍ରମୁଖ ଏହି ସଭାରେ ବକ୍ତବ୍ୟ ରଖିଥିଲେ। ପରେ ମେଣ୍ଟର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସିପିଆଇଏମ୍ର ସୀତାଂଶୁ ସେନାପତି, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ଗିରି, ରାଜକିଶୋର ଲେଙ୍କା, କଂଗ୍ରେସର ଜୀବନ ମହାପାତ୍ର, ନବପ୍ରସାଦ ଭୂୟାଁ, ଜଗନ୍ନାଥ ମହାପାତ୍ର, ଗୌରୀଶଙ୍କର ଜେନା ପ୍ରମୁଖ ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।